କଳାକାର କଳାର ଯାଦୁରେ ସଢେଇ ଏବଂ ବର୍ଜ୍ୟବସ୍ତୁ ଦିଅନ୍ତି ଜୀବନ। ଓଡ଼ିଶା ରାଜ୍ୟ ହେଉଛି କଳାକାରଙ୍କ ଏନ୍ତୁଡ଼ିଶାଳ। କାରଣ କୋଣାର୍କ ମନ୍ଦିରଠୁ ଆରମ୍ଭ କରି ଖଣ୍ଡଗିରିର ଗୁମ୍ଫାରେ ପଥରର କାରୁକାର୍ଯ୍ୟ, ଯାହାକୁ ଦେଖିବାକୁ ବିଦେଶରୁ ପର୍ଯ୍ୟଟକ ଦୌଡ଼ି ଆସନ୍ତି। ଆଜି ଆମେ ଏଭଳି ଏକ କଳାକାରଙ୍କୁ ଲୋକଲୋଚନରେ ପରିଚିତ କରାଇବାକୁ ଯାଉଛୁ ଯେ ଆପଣ ଜାଣି ଚକିତ ହୋଇଯିବେ। କାରଣ ଆମେ ଚାହୁଁ ବଣମଲ୍ଲୀ ବଣରେ ଫୁଟି ମଉଳି ନଯାଉ ଏବଂ କଳାର ବିକାଶ ହେବା ସହ ପରିବେଶ ସ୍ୱଚ୍ଛତା ରହିବାର ନୂତନ ଏକ ଦିଗ୍ଦର୍ଶନ ସମାଜରେ ସୃଷ୍ଟି ହେଉ। ଆମ୍ଭେମାନେ ସଢ଼େଇ ବୋତଲକୁ ଅଦରକାରୀ ଭାବି ବା ବର୍ଜ୍ୟବସ୍ତୁ ଭାବି ଫୋପାଡ଼ି ଦେଉ। ତାହାକୁ ଗୋଟାଏ ତୁଳି ଓ ହାତରେ ଆରି ଧରି କଳାର ଯାଦୁଗରୀ ଦ୍ୱାରା ବର୍ଜ୍ୟବସ୍ତୁରେ ଭରି ଦିଅନ୍ତି ଜୀବନ। ଏଭଳି ନିଆରା କଳାକାର ହେଉଛନ୍ତି କଟକ ସଦର ବ୍ଲକ ଅନ୍ତର୍ଗତ କନ୍ଦରପୁର ଗ୍ରାମର ଚିତ୍ତରଞ୍ଜନ ଭୋଇ। କିନ୍ତୁ ଏ ଅଞ୍ଚଳରେ କାହ୍ନୁ ଭାଇ ଭାବେ ପରିଚିତ ସମସ୍ତଙ୍କ ପାଖରେ। ଆମ୍ଭେମାନେ ଯେଉଁ ସଢ଼େଇ ଫୋପାଡ଼ି ଦେଉ, ସେ ତାକୁ ଆଣି ଦେବାଦେବୀ, ରାକ୍ଷୀଠୁ ଆରମ୍ଭ କରି ଘରର ନୀତି ବ୍ୟବହାରିକ ସାମଗ୍ରୀ ଅତି ସୁନ୍ଦର ଭାବେ ତିଆରି କରନ୍ତି। ସେ ବନାଇଥିବା ସାମଗ୍ରୀକୁ ଦେଖିଲେ ବିଶ୍ୱାସ ହେବ ନାହିଁ ସଢ଼େଇରେ ଏସବୁ ତିଆରି ହୋଇଛି ବୋଲି। ଖାଲି ସଢ଼େଇ ନୁହେଁ, ଅଦରକାରୀ ବୋତଲ କାହ୍ନୁବାବୁଙ୍କ ସ୍ପର୍ଶ ପାଇଲା ମାତ୍ରେ ସେ ବୋତଲ ପାଲଟିଯାଏ ଘରର ସାଜସଜ୍ଜା ସାମଗ୍ରୀ। କାହ୍ନୁବାବୁଙ୍କୁ ସହଯୋଗର ହାତ ବଢ଼ାନ୍ତି ନବମ ଶ୍ରେଣୀରେ ପଢ଼ୁଥିବା ଝିଅ ଖୁସି। ଏଭଳି ନିଆରା କଳାକାରଙ୍କୁ ମିଳୁନାହିଁ ସରକାରୀ ପ୍ରୋତ୍ସାହନ। ଯାହାଫଳରେ କଳାକୁ ଆଦରି ପରିବାର ପୋଷଣ କରୁଥିବା କାହ୍ନୁବାବୁ ଆର୍ଥିକ ଅନଟନରେ ଜୀବନ ଅତିବାହିତ କରୁଛନ୍ତି। ଯଦି ସରକାରୀ ପ୍ରୋତ୍ସାହନ ନିଆରା କଳାକାର କାହ୍ନୁବାବୁଙ୍କୁ ମିଳନ୍ତା, ତେବେ ତାଙ୍କର ଆର୍ଥିକ ଅବସ୍ଥା ସୁଧୁରିବା ସହିତ ଏଭଳି କଳାର ବିକାଶ ହେଲେ ପରିବେଶ ସ୍ୱଚ୍ଛ ରହିପାରନ୍ତା।
ମୋ ନାଁ ହେଉଛି ଚିତ୍ତରଞ୍ଜନ ଭୋଇ, ମୋତେ ଖୁସିରେ କାହ୍ନୁ ବୋଲି ଡାକନ୍ତି। ମୋର ଆକ୍ଚୁଆଲି ମୁଁ ଆର୍ଟ କରେ। ଆର୍ଟ ଛୁଆବେଳୁ ମୋର ଅଭ୍ୟାସ ଥିଲା। ପାଠ ଏତେ ଭଲ ହେଲାନି, ମୁଁ ଆର୍ଟ କାମ କରୁଥିଲି। ଧୀରେ ଧୀରେ ମୁଁ ଏଇ ୱେଷ୍ଟେଜ୍ ଜିନିଷକୁ କେମିତି ତିଆରି କରିବି ସେଇଟା ମୋ ମୁଣ୍ଡରେ ଆସିଲା। ତେଣୁକରି ମୁଁ ପ୍ରଥମେ ସଢ଼େଇକି କେମିତି ସଢ଼େଇରେ ଭଲ ଜିନିଷ ତିଆରି ହେଇପାରିବ ତାକୁ ତିଆରି କଲି। ପ୍ରଥମେ ପ୍ରଥମେ ଲୋକମାନେ ୟାକୁ ଟିକେ ଗ୍ରହଣ କଲେନି, କହିଲେ କ'ଣ ଏ ସଢ଼େଇରେ ହେଉଛି। ତାପରେ ଧୀରେ ଧୀରେ ଯେମିତି ଫୁଲ, ଫୁଲଦାନୀ, ତାପରେ ବିଭିନ୍ନ ପ୍ରକାର ସବୁ କପ୍, ପ୍ଲେଟ୍, ଚାମଚ, ଜଗ୍, ତାପରେ ବିଭିନ୍ନ ଖେଳନା ବି ତିଆରି ହେଲା। ତେଣୁ ଲୋକମାନେ ଖୁସି ହେଲେ, ମୋର ଆଗ୍ରହ ବଢ଼ିଲା। ମୁଁ ଧୀରେ ଧୀରେ ଆହୁରି ଜିନିଷ ତିଆରି କରିବାକୁ ଚେଷ୍ଟା କଲି। ସଢ଼େଇ ବ୍ୟତୀତ ମୁଁ ଯେଉଁ ପାଣି ବୋଟଲ ବା ଅଡ଼ିନାଡ଼ି କାଚ ବୋଟଲ, ଏସବୁ ବୋଟଲରେ ବିଭିନ୍ନ ପ୍ରକାର ଆର୍ଟରେ ମୁଁ ତିଆରି କରେ। କ୍ଲେରେ ଫୁଲ ତିଆରି କରିକି, ମାନେ ଫୁଲଦାନୀ ସବୁ ବୋଟଲରେ ଆର୍ଟରେ ତିଆରି କରିଛି।
ଆପଣ
ଘରେ ମୋତେ ମୋ ଫ୍ୟାମିଲି ସମସ୍ତେ ସାହାଯ୍ୟ କରନ୍ତି। ପୁଅ, ଝିଅ ଆଉ ମୋ ମିସେସ୍, ମୋ ଝିଅ, ଏମାନେ ସବୁ ସାହାଯ୍ୟ କରନ୍ତି। ନାଇଁ ଆଜ୍ଞା, ମୋର ଅଲଗା ଆଉ କିଛି ଇଏ ନାହିଁ। ଏଇସବୁ ଜିନିଷ ବିକ୍ରି କରିକି ମୁଁ ଚଳେ। ଆଜ୍ଞା, ମୁଁ ବହୁତ ହଇରାଣ ହେଇଯାଇଥିଲି, କାମଧନ୍ଦା କିଛି ନଥିଲା। ତାପରେ ଏଇସବୁ ଜିନିଷ ତିଆରି କରିକି ମୁଁ ଲୋକମାନଙ୍କୁ ଦିଏ। ଆର ଚାହିଦା ଏତେ ମୋତେ ମିଳେନି ପଇସା ପତ୍ର। ତେଣୁ
ତାହେଲେ
ମୁଁ ସରକାରଙ୍କୁ ଏତିକି ଅନୁରୋଧ କରୁଛି କି ଯଦି ମୋତେ ସରକାର ବହୁତ ପ୍ରକାର ସୁବିଧା ସୁଯୋଗ ଅଛି, ତାଙ୍କର ବି ବହୁତ ପ୍ରକାର ତୋଷାଳି ହେଉ, ବାଲିଯାତ୍ରା ହେଉ, ଏସବୁ ଜାଗାରେ ସବୁ ତାଙ୍କର ଷ୍ଟଲ୍ ପଡ଼ୁଛି। ଯଦି ମୋତେ ସରକାର ତରଫରୁ ମୋତେ ପ୍ରୋତ୍ସାହନ କିଛି ମିଳନ୍ତା, ତାହେଲେ ମୁଁ ବହୁତ ଗୁଡ଼ାଏ ଜିନିଷ ତିଆରି କରିକି ମୁଁ ମୋ ଜିନିଷ ଗୁଡ଼ାକ ନେଇ ବାହାରେ ବିକ୍ରି କରି ତା ଦେହରୁ ଦୁଇ ପଇସା ମିଳିଲେ ମୁଁ ମୋ ପିଲା ଛୁଆଙ୍କୁ ଟିକେ ଭଲରେ ଚଳେଇ ପାରନ୍ତି ବୋଲି ଆଶା।
ମୋ ନାଁ ଶୁଭଲକ୍ଷ୍ମୀ ଭୋଇ, ମୋତେ ଖୁସିରେ ଡାକନ୍ତି ପୂଜା। ବାପାଙ୍କ ନାଁ ଚିତ୍ତରଞ୍ଜନ ଭୋଇ, ଖୁସିରେ ଡାକନ୍ତି କାହ୍ନୁ। ମୁଁ ବାପାଙ୍କଠୁ ଶିଖିଛି। ମୁଁ ଛୁଆବେଳୁ ବାପାଙ୍କୁ ଦେଖୁଛି ଯେ ସେ ଏସବୁ କରୁଛନ୍ତି। ମୋ ଶ୍ରେଣୀ ହେଉଛି ନବମ। ଆଉ ସଢ଼େଇରେ ରାକ୍ଷୀ ତିଆରି କରୁଛି ଆଉ କ୍ଲେରେ ବି ରାକ୍ଷୀ ତିଆରି ହେଉଛି। ଭିନେଗାର 2 କପ୍, ଆଉ ଖାଇବା ତେଲ 2 କପ୍, ଆଉ ଏ ଯେଉଁ କର୍ଣ୍ଣଫ୍ଲାୱାର ପାଉଡ଼ର 5 କପ୍, ଆଉ ନଡ଼ିଆ ତେଲ 2 କପ୍। ଆଉ ସାହାଯ୍ୟ କଲେ ବିକ୍ରି ଯେମିତି ହେଲେ ଆମେ ତା ଦେହରେ କିଛି ପଇସା ମିଳିଲେ ବାପା ଆମକୁ କିଛି ଖାଇବାକୁ ଦିଏ। ତାପରେ ରଖିବୁ ଯେ ଆମକୁ କିଛି।
ଯନ୍ତ୍ରପାତି ଦେଲେ ତା ଦେହରେ ଟିକେ ସହଜ ହେବ।
ଆଜ୍ଞା, ମୋ ନାଁ ହେଲା ଦୀପ୍ତିରଞ୍ଜନ ପ୍ରଧାନ। ମୁଁ ଏଇ ଗାଁର, ଏଇ ଗ୍ରାମ ନାମ ହେଲା କନ୍ଦରପୁର। ଆଜ୍ଞା, ବହୁତ ବଢ଼ିଆ ଲାଗେ। ଆମେ ସମସ୍ତେ ଆସି ଦେଖୁ। ଇଏ ଜଣେ କଳାକାର ଆମ ଗାଁର, ଯିଏକି ଗାଁର ନୁହଁ, ପୁରା ଏ ଅଞ୍ଚଳର ସୁନାମଧନ୍ୟ କଳାକାର। ଆଉ ଯେତିକ ସବୁ ବର୍ଜ୍ୟବସ୍ତୁ ଭିତରେ ସିଏ ସବୁ ତିଆରି କରିକି ଦେଖାଉଛନ୍ତି, ଆଉ ଆମକୁ ବହୁତ ଖୁସି ଲାଗୁଛି। ଆଉ ଆମେମାନେ ନିଜକୁ ବି ବହୁତ ଗର୍ବ ଅନୁଭବ କରୁଛୁ, ଯାହା ହଉ ଆମ ଗାଁରେ ଏପରି ଗୋଟେ ସୁନାମଧନ୍ୟ କଳାକାର ଅଛି ବୋଲି। ସରକାରଙ୍କ ପାଖରେ ଆମେ ଏହା ଦାବି କରୁଛୁ ଯେ ତାଙ୍କୁ କିଛି ସରକାରୀ ପ୍ରୋତ୍ସାହନ ଏପର୍ଯ୍ୟନ୍ତ ମିଳିନି, ଯିଏକି ସେ ବହୁତ ଦିନ ହେଲା ଏଇ ଜିନିଷ କରିଆସୁଛନ୍ତି ଆଉ ବହୁତ କଷ୍ଟରେ ବି ୟାକୁ କରୁଛନ୍ତି, ଆଉ ଏଇଥିରୁ ତାଙ୍କ ଗୁଜୁରାଣ ସେ ମେଣ୍ଟେନ୍ କରୁଛନ୍ତି। କିନ୍ତୁ ଆମେ ସରକାର ପାଖରେ ଦାବି ରଖୁଛୁ କି ତାଙ୍କୁ ଟିକେ ଯଦି ସରକାରୀ ପ୍ରୋତ୍ସାହନ କିଛି ମିଳନ୍ତା କି କିମ୍ବା ଆମର ଆର୍ଥିକ ସହାୟତା କିଛି ମିଳନ୍ତା, ତାହେଲେ ସିଏ ଆହୁରି ଏ କଳାକୁ ଆମ ରାଜ୍ୟ କ'ଣ ଦେଶ ପର୍ଯ୍ୟନ୍ତ ବି ସେ ଲମ୍ବେଇ ପାରନ୍ତେ।
କଟକରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।